ନମସ୍କାର ବନ୍ଧୁଗଣ, ମୁଁ ସର୍ବଜିତ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏକ ଭିଡ଼ିଓରେ। ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ଆପଣମାନଙ୍କ ପାଇଁ ମୁଁ ଆଜି 100 ସବସ୍କ୍ରାଇବରର ମାଇଲ୍ ଷ୍ଟୋନ୍ ପାର କରିସାରିଛି। ଆପଣଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ଏପରି ରଖିଥାନ୍ତୁ। ଆମେ ଟ୍ୟାଗ୍ ୱାର୍ଡ଼ସ୍ ସିରିଜ୍କୁ କମ୍ପ୍ଲିଟ୍ କରିସାରିଛେ ଏବଂ ଆପଣମାନଙ୍କର ସୁବିଧା ହେବା ପାଇଁ ମୁଁ ସେ ଭିଡ଼ିଓ ଗୁଡ଼ିକୁ ଗୋଟେ ପ୍ଲେଲିଷ୍ଟରେ ବନେଇ ଦେଇଛି। ନେକ୍ସଟ କେଉଁ ଟପିକ୍ ଉପରେ ଭିଡ଼ିଓ ବନାଇବାର ଅଛି, ଆପଣ କମେଣ୍ଟରେ ଉପସ୍ଥାପନ କରିବେ। ଆଜି ଆମେ ଆଲୋଚନା କରିବା ପିଆଜେଣ୍ଟଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଉପରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ ଅପଡ଼େଟ୍ସ ମିସ୍ କରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫଟୋରେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖିବାକୁ ପାଉଛନ୍ତି, ସେ ହେଉଛନ୍ତି ଜିନ୍ ପିଆଜେଟ୍। ଆଚ୍ଛା, ଜିନ୍ ପିଆଜେଟ୍ ଯିଏ ଥିଲେ, ସେ ସୁଇଜରଲ୍ୟାଣ୍ଡର ଜଣେ ସାଇକୋଲୋଜିଷ୍ଟ ଥିଲେ। ସେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ଆଚ୍ଛା, କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝୁଛେ ନା, ଏଇଟା ହେଉଛି ଗୋଟେ ମେଣ୍ଟାଲ ପ୍ରୋସେସ୍, ଯିଏକି ଆମକୁ କିଛି ନଲେଜକୁ ଗେନ୍ କରିବାରେ ହେଲ୍ପ କରିଥାଏ। ଯେମିତିକି ହେଲା ଆମର ଥିଙ୍କିଙ୍ଗ, ଦେନ୍ ତାପରେ ହେଲା ଆଟେନସନ୍, ମେମୋରି, ପ୍ରୋବ୍ଲେମ୍ ସଲଭିଂ ଇତ୍ୟାଦି। ଜିନ୍ ପିଆଜେଟ୍କୁ ଫାଦର ଅଫ୍ ଡେଭଲପମେଣ୍ଟାଲ ସାଇକୋଲୋଜି କୁହାଯାଏ। ଏଇଟା ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସୁଛି, ଆକୁ ମନେ ରଖିବେ କି Jean Piaget is the father of developmental psychology. Next, ଜିନ୍ ପିଆଜେଟ୍ କହିଥିଲେ କି ଡେଭଲପମେଣ୍ଟ ହେଉଛି ଆପଣଙ୍କର ଡିସକଣ୍ଟିନ୍ୟୁଅସ୍, ଅର୍ଥାତ୍ ଯେତେବେଳେ ଆପଣ ଜନ୍ମ ହେଉଛନ୍ତି, ସେତେବେଳେ ଆପଣଙ୍କର ଡେଭଲପମେଣ୍ଟ ଆରମ୍ଭ ହେଉଛି ଏବଂ ଯେତେବେଳେ ଆପଣ ମ୍ୟାଚୁରିଟି ପାଇଯାଉଛନ୍ତି, ସେତିକିରେ ଆପଣଙ୍କର ଡେଭଲପମେଣ୍ଟ ଶେଷ ହେଇଯାଉଛି। ନେକ୍ସଟ, ଜିନ୍ ପିଆଜେଟ୍ କହିଥିଲେ ଯେ child is a little scientist. ଏଇଟା ମନେ ରଖିବେ ଟ୍ୟାଗ୍ ୱାର୍ଡ଼ ଗୁଡ଼ିକୁ। ଗୋଟେ ହେଲା ଲିଟିଲ୍ ସାଇଣ୍ଟିଷ୍ଟ। ଚାଇଲ୍ଡକୁ ସେ ଲିଟିଲ୍ ସାଇଣ୍ଟିଷ୍ଟ କହୁଥିଲେ କି ସେ କ'ଣ କରେ ନା, ନିଜ ଚାରିପାଖରେ ଥିବା ବିଭିନ୍ନ ବସ୍ତୁକୁ ଅନ୍ୱେଷଣ କରିକି ସେଥିରୁ ନଲେଜ ପାଇଥାଏ। ଆଉ ଗୋଟେ ଟ୍ୟାଗ୍ ୱାର୍ଡ଼ ଏଠି ଆପଣ ମନେ ରଖିପାରିବେ ଯେ ଚାଇଲ୍ଡ ହେଉଛି ଆକ୍ଟିଭ ବିଲ୍ଡର ଅଫ୍ ନଲେଜ। ସେ କ'ଣ କରେ ନା, ତା'ର ନଲେଜକୁ ସେ କନଷ୍ଟ୍ରକ୍ଟ କରିଥାଏ, ନିଜର ପରିବେଶଠୁ ସେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରିଥାଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ଆମର ଜିନ୍ ପିଆଜେଟ୍ କହିଥିଲେ ଯେ ପ୍ରଥମେ ଡେଭଲପମେଣ୍ଟ ହେବ ଆଣ୍ଡ ତାପରେ ଯାଇକି ଲର୍ଣ୍ଣିଂ ହେଇପାରିବ। ଏଇଟା କିଏ କହିଥିଲେ ନା ଜିନ୍ ପିଆଜେଟ୍। କିନ୍ତୁ ଆଉ ଜଣେ ଆମର ସାଇକୋଲୋଜିଷ୍ଟ ଥିଲେ ଲେଭ୍ ଭାଇଗୋଟ୍ସକି। ସେ କ'ଣ କହିଥିଲେ କି ଫାଷ୍ଟ ଲର୍ଣ୍ଣିଂ ହେଲେ ହିଁ ତାପରେ ଯାଇକି ଡେଭଲପମେଣ୍ଟ ହେଇପାରିବ। ଏଇ ଜିନିଷ ଦୁଇଟାକୁ ମନେ ରଖନ୍ତୁ, ଇଏ ମଧ୍ୟ ବାରମ୍ବାର ଏକ୍ଜାମରେ ପଡ଼ୁଛି। ନେକ୍ସଟ ଦେଖନ୍ତୁ ସ୍କିମା। ସ୍କିମା କହିଲେ ଆମେ କ'ଣ ବୁଝୁଛେ ନା, ଯେତେବେଳେ ପିଲା କୌଣସି ଜିନିଷକୁ ଦେଖୁଛି, ତାର ଏକ ରଫ୍ ଆଇଡ଼ିଆ ତା ମନ ଭିତରେ ରହିଯାଉଛି। ଉଦାହରଣ ସ୍ୱରୂପ, ପିଲା ଯଦି ଗୋଟେ ରେଡ଼୍ କଲର୍ର ଫ୍ରୁଟ୍ ଦେଖିଲା ଏବଂ ତାକୁ ଆପଲ୍ ବୋଲି ଜାଣିଲା, ଏଇଟା ହେଉଛି ଆପଣଙ୍କର ଗୋଟେ schema. Next, factors affecting cognitive development. ଦେଖନ୍ତୁ, କଗ୍ନିଟିଭ୍ ଡେଭଲପମେଣ୍ଟ ହେବା ପାଇଁ ଆପଣଙ୍କର କିଛିଟା ଜିନିଷ ଆଫେକ୍ଟ କରିଥାଏ, ଯେମିତିକି ଫାର୍ଷ୍ଟ ହେଲା ମ୍ୟାଚୁରେସନ୍। ମ୍ୟାଚୁରେସନ୍ ଆପଣଙ୍କର ହେଉଛି କ'ଣ ନା ହେରେଡ଼ିଟାରୀ। ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଆପଣ କେଉଁଠୁ ପାଇପାରିବେ ନା ବିଭିନ୍ନ ଆକ୍ଟିଭିଟିଜ୍ରୁ ବା ବିଭିନ୍ନ କାର୍ଯ୍ୟକଳାପରୁ ଆପଣ ଏକ୍ସପିରିଏନ୍ସ ପାଇପାରିବେ ଏବଂ ଡେଭଲପମେଣ୍ଟ ହେଇପାରିବ। ନେକ୍ସଟ ଇକ୍ୱିଲିବ୍ରେସନ୍। ଆଚ୍ଛା, ଇକ୍ୱିଲିବ୍ରେସନ୍କୁ ବୁଝିବା ପୂର୍ବରୁ ଆମକୁ କିଛିଟା ଟର୍ମ ବିଷୟରେ ଜାଣିବାର ଅଛି, ଯେମିତିକି ଗୋଟେ ହେଲା ଆଡାପ୍ଟେସନ୍। ଦେଖନ୍ତୁ, ଆଡାପ୍ଟେସନ୍ କହିଲେ ଆମେ କ'ଣ ବୁଝୁଛେ ନା ପରିସ୍ଥିତି ସହ ଖାପ ଖୁଆଇବାକୁ ଆମେ ଆଡାପ୍ଟେସନ୍ ବୋଲି କହିଥାଉ। ଆପଣମାନେ ଦେଖିଥିବେ, କିଛି ଲୋକ ନର୍ମାଲ ଯେତେବେଳେ ଗାଁରେ ରହୁଛନ୍ତି, ନର୍ମାଲ କଥାବାର୍ତ୍ତା କରୁଥିବେ, ବଟ୍ ଯେତେବେଳେ ବଡ଼ ସହରକୁ ବା ହଷ୍ଟେଲକୁ ଯାଉଛନ୍ତି ରହିବା ପାଇଁ, ସେମାନେ କ'ଣ କରନ୍ତି ନା, "Hey, what's up buddy."
ଏହିଭଳି ସବୁ ଲାଙ୍ଗୁଏଜ୍ ବ୍ୟବହାର କରିଥାନ୍ତି। ତ ସେଠିକାର ଆମର ପରିବେଶ ଅନୁଯାୟୀ ସେ କ'ଣ କଲେ ନା ନିଜର ଲାଙ୍ଗୁଏଜରେ ଚେଞ୍ଜ କଲେ। ତ ତାକୁ କୁହାଯାଏ କ'ଣ ନା ଆଡାପ୍ଟେସନ୍। ନେକ୍ସଟ ଆସିମିଲେସନ୍। ଆସିମିଲେସନ୍ କହିଲେ ଆମେ କ'ଣ ବୁଝୁଛେ ନା ପୂର୍ବ ଜ୍ଞାନକୁ ନୂତନ ଜ୍ଞାନ ସହିତ ଯୋଡ଼ିବା। ଯେମିତିକି ୟା ପୂର୍ବରୁ ମୁଁ ଗୋଟେ ଉଦାହରଣ ନେଇଥିଲି, ପିଲାଟିଏ ରେଡ଼୍ କଲର୍ର ଗୋଟେ ଫ୍ରୁଟ୍ ଦେଖିଥିଲା ଏବଂ ତାକୁ ଆପଲ୍ ବୋଲି ଜାଣିଥିଲା। ନେକ୍ସଟ ଯେତେବେଳେ ସେ ରେଡ଼୍ କଲର୍ର ଗୋଟେ ଫ୍ରୁଟ୍ ଦେଖିବ, ତାହେଲେ ତାକୁ ସେ ଆପଲ୍ ବୋଲି କହିପାରିବ। ଲେଟ୍ ସେ ଗୋଟେ ଦେଖିଲା, ଡାଳିମ୍ବକୁ ଦେଖିଲା, ପୋମଗ୍ରେନେଟ୍କୁ ଗୋଟେ ଦେଖିଲା, ପୋମଗ୍ରେନେଟ୍ର କଲର୍ ବି ତ ସେ ରେଡ଼୍ ନା, ତ ତାକୁ ସେ ଆପଲ୍ ବୋଲି କହିବ। ଏଇଟା ହେଉଛି ଆସିମିଲେସନ୍। ନେକ୍ସଟ ଆକୋମୋଡେସନ୍। ଆକୋମୋଡେସନ୍ କହିଲେ କ'ଣ ନା ପୂର୍ବ ଜ୍ଞାନକୁ ପରିବର୍ତ୍ତନ କରି ପରିସ୍ଥିତି ସହ ସବୁ ତୁଳନା କରିବ ଏବଂ ପୂର୍ବ ଜ୍ଞାନକୁ ପରିବର୍ତ୍ତନ କରିବ। ସେ କ'ଣ ଜାଣିଥିଲା କି ରେଡ଼୍ ଫ୍ରୁଟ୍ଟା ହେଉଛି କ'ଣ ନା ଆପଲ୍। ତେଣୁକରି ସେ କ'ଣ କଲା ନା ପୋମଗ୍ରେନେଟ୍କୁ ମଧ୍ୟ, ଡାଳିମ୍ବକୁ ମଧ୍ୟ, ଯେହେତୁ ସେଟା ରେଡ଼୍, ତାକୁ ସେ ମଧ୍ୟ ଆପଲ୍ ବୋଲି କହୁଥିଲା। ବଟ୍ ସେ ଦେଖିଲା କି ଆପଲ୍ର ଯେଉଁ ଉପର ଆବରଣଟା ରହୁଛି ସେଟା ପତଳା ରହୁଛି, ବଟ୍ ଡାଳିମ୍ବର ଉପର ଆବରଣ ହାର୍ଡ଼ ରହୁଛି। ଆପଲ୍କୁ ଆମେ ଡାଇରେକ୍ଟଲି ଖାଇପାରୁଛେ, ବଟ୍ ଡାଳିମ୍ବର ଉପର କଭରକୁ ଆମେ ଛଡ଼େଇକି ଭିତର ଦାନା ଗୁଡ଼ିକୁ ଆମେ ଖାଉଛେ। ତ ସେଥିରୁ ସେ ତା'ର ନୂଆ ଜ୍ଞାନକୁ କ୍ରିଏଟ୍ କରିଲା ଏବଂ ପୂର୍ବ ଜ୍ଞାନକୁ ପରିବର୍ତ୍ତନ କରିକି କହିଲା କି ଏଇଟା ହେଉଛି ଆମର ଡାଳିମ୍ବ ଏବଂ ଇଏ ହେଉଛି ଆପଲ୍। ଆକୁ କୁହାଯାଏ ଆକୋମୋଡେସନ୍। ଇକ୍ୱିଲିବ୍ରେସନ୍ କହିଲେ କ'ଣ ନା ଇଏ ସବୁ ଭିତରେ ଅର୍ଗାନାଇଜ୍ଡ ରହିବା ହେଉଛି ଆପଣଙ୍କର ଇକ୍ୱିଲିବ୍ରେସନ୍। ନେକ୍ସଟ ଆମେ ଦେଖିବା ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ। ଆଚ୍ଛା, ପିଆଜେଟ୍ ଯିଏ ଥିଲେ ସେ କ'ଣ କରିଥିଲେ ନା ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି ପିଲାଙ୍କର, ତାକୁ ସେ ଚାରୋଟି ପର୍ଯ୍ୟାୟରେ ଭାଗ କରିଥିଲେ ବା ଚାରୋଟି ଷ୍ଟେଜ୍ରେ ତାକୁ ଭାଗ କରିଥିଲେ। ଗୋଟାଏ ହେଉଛି ଆମର ସେନ୍ସରି ମୋଟର ଷ୍ଟେଜ୍, ଗୋଟେ ହେଲା ପ୍ରି ଅପରେସନାଲ୍ ଷ୍ଟେଜ୍, ଗୋଟେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଆଣ୍ଡ ଗୋଟେ ହେଲା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଆଚ୍ଛା, ମନେ ରଖନ୍ତୁ, ଆପଣଙ୍କର ଯେଉଁ ସେନ୍ସରି ମୋଟର ଷ୍ଟେଜ୍ ରହୁଛି ସେ ଆପଣଙ୍କର ବର୍ଥଠୁ ନେଇକି 2 ଇୟର୍ ପର୍ଯ୍ୟନ୍ତ ରହୁଛି ବା 0ଠୁ ନେଇକି 2 ଇୟର୍ ପର୍ଯ୍ୟନ୍ତ ତା'ର ଟେନ୍ୟୁର୍ ରହୁଛି। ନେକ୍ସଟ ପ୍ରି ଅପରେସନାଲ୍ ଷ୍ଟେଜ୍ଟା ଆପଣଙ୍କର 2 ଟୁ 7 ଇୟର୍ ପର୍ଯ୍ୟନ୍ତ ରହୁଛି। କଂକ୍ରିଟ୍ ଅପରେସନାଲ୍ଟା ଆପଣ 7 ଟୁ 11 ଇୟର୍ ପର୍ଯ୍ୟନ୍ତ ରହୁଛି ଆଣ୍ଡ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ଟି 11 ଇୟର୍ସଠୁ ନେଇକି ଏବଭ୍ ପର୍ଯ୍ୟନ୍ତ ରହୁଛି। କଗ୍ନିଟିଭ୍ ଡେଭଲପମେଣ୍ଟର ଷ୍ଟେଜେସ୍କୁ ମନେ ରଖିବା ପାଇଁ ଆପଣ ଗୋଟେ ସର୍ଟ ଟ୍ରିକ୍ ମନେ ରଖିପାରିବେ, that is SPCF। ଏସ୍ରୁ ହେଲା ଆମର ସେନ୍ସରି ମୋଟର, ପିରୁ ହେଉଛି ଆମର ପ୍ରି ଅପରେସନାଲ୍, ସି ହେଉଛି କଂକ୍ରିଟ୍ ଅପରେସନାଲ୍ ଆଣ୍ଡ ଏଫ୍ ହେଉଛି ଫର୍ମାଲ୍ ଅପରେସନାଲ୍। ତ ଆମେ ଫାର୍ଷ୍ଟ ଷ୍ଟେଜ୍କୁ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ଆମର ହେଉଛି ସେନ୍ସରି ମୋଟର। ସେନ୍ସରି ମୋଟର ଷ୍ଟେଜ୍ରେ ପିଲାମାନେ କ'ଣ କରନ୍ତି ନା ନିଜର ଯେଉଁ ସେନ୍ସ ଅଛି, ସେନ୍ସ ଅର୍ଗାନକୁ ୟୁଜ୍ କରିକି ନିଜର ନଲେଜକୁ ପାଇଥାନ୍ତି। ସେନ୍ସ ଅର୍ଗାନ ଲାଇକ୍ ନିଜର ସ୍କିନ୍, ତାପରେ I, nose, ଏଗୁଡ଼ା ସବୁ ବ୍ୟବହାର କରିକି ନିଜର ଲର୍ଣ୍ଣିଂକୁ ଆକ୍ୱାୟାର କରିଥାନ୍ତି। ନେକ୍ସଟ ହେଉଛି ବିଭିନ୍ନ ମୋଟର ଆକ୍ଟିଭିଟିଜ୍, ତାଙ୍କର ଯେଉଁ ମୋବାଇଲ ପାର୍ଟ ଗୁଡ଼ାକ ରହୁଛି ତା'ର ବ୍ୟବହାର କରିକି ସେଥିରୁ ଲର୍ଣ୍ଣିଂ କରିଥାନ୍ତି। ନେକ୍ସଟ ହେଲା ଲ୍ୟାକ୍ ଅଫ୍ ଅବଜେକ୍ଟ ପରମାନେନ୍ସ। ବର୍ତ୍ତମାନ ବୁଝନ୍ତୁ, ଅବଜେକ୍ଟ ପରମାନେନ୍ସ କହିଲେ ଆମେ କ'ଣ ବୁଝୁଛେ? ଏହାର ଅର୍ଥ ହେଉଛି out of sight, out of mind। ଦେଖନ୍ତୁ, ପିଲାଟିଏ ମେଳାରେ ଯେତେବେଳେ ବୁଲି ଯାଉଛି, ସେ ଖେଳଣା ପାଇଁ ଜିଦି କରୁଛି, ବଟ୍ କିଛି ସମୟ ପରେ ଯେତେବେଳେ ଖେଳଣା ତାକୁ ନ ମିଳୁଛି, ଖେଳଣା ଠାରୁ ସେ ଦୂରେଇ ଯାଉଛି, ତାପରେ ସେ ଖେଳଣା ବିଷୟରେ ଆଉ ଭାବୁନାହିଁ, ଭୁଲି ଯାଉଛି। ସେନ୍ସରି ମୋଟର ଷ୍ଟେଜ୍ ଆପଣଙ୍କର ଏଣ୍ଡ ହେବା ବେଳକୁ ପିଲାର ଅବଜେକ୍ଟ ପରମାନେନ୍ସ ଆସିଯାଇଥାଏ, କିନ୍ତୁ ତା ପୂର୍ବରୁ ଅବଜେକ୍ଟ ପରମାନେନ୍ସ ଆସିନଥାଏ। ନେକ୍ସଟ ହେଉଛି ଡିଫର୍ଡ ଇମିଟେସନ୍। ଡିଫର୍ଡ ଇମିଟେସନ୍ ହେଲା କ'ଣ? ଡିଫର୍ଡ ଇମିଟେସନ୍ ହେଲା କି କିଛି ସମୟ ପରେ ପୁଣି ତା'ର ସେ ଯେଉଁ ଖେଳଣା କଥା ମନେ ପଡ଼ିଯାଏ। ଏହା ହେଉଛି deferred imitation. Next, one word stage। ଯେତେବେଳେ ତା'ର ଏଜ୍ 0 ଟୁ 2 ଇୟର୍ ହେଇଥାଏ, ସେ କ'ଣ କରେ ନା ସିଙ୍ଗଲ୍ ୱାର୍ଡ଼ସକୁ ୟୁଜ୍ କରିଥାଏ, ଯେମିତିକି ବାବା, ମାମା, ଏଇ ଟାଇପ୍ର ସବୁ ୱାର୍ଡ଼କୁ ସେ ୟୁଜ୍ କରିଥାଏ। ନେକ୍ସଟ, ଗୋଲ୍ ଓରିଏଣ୍ଟେଡ଼୍ ବିହେଭିଅର୍, ଅର୍ଥାତ୍ ଆପଣ ଯଦି ପିଲାଟିକୁ ଖେଳଣାଟିଏ ଦେଖାଇଦେବେ, ତାହେଲେ ପିଲାଟି କେବଳ ସେ ଖେଳଣାକୁ ଫୋକସ୍ କରିକି ତା ଆଡ଼କୁ ଯାଇଥାଏ। ଏହା ହେଉଛି goal directed behaviour. Next stage ଆପଣଙ୍କର ହେଉଛି ପ୍ରି ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି ଏଇଟା 0 ଟୁ 2 ଇୟର୍ ନୁହଁ, ଯେଉଁଟାକି ଆପଣଙ୍କର 2 ଟୁ 7 ଇୟର୍ ପର୍ଯ୍ୟନ୍ତ ରହିଥାଏ। ତ ପ୍ରି ଅପରେସନାଲ୍ ଷ୍ଟେଜ୍କୁ ଫର୍ଦର ଦୁଇଟି ଭାଗରେ ଭାଗ କରାଯାଇଛି, ପ୍ରି କନସେପଚୁଆଲ୍ ଷ୍ଟେଜ୍ ଏବଂ ଗୋଟେ ହେଲା ଇଣ୍ଟୁଇଟିଭ୍ ଷ୍ଟେଜ୍। ତ ପ୍ରି କନସେପଚୁଆଲ୍ ଷ୍ଟେଜ୍ରେ କ'ଣ ହେଇଥାଏ ନା ଏଇଟା ଆପଣଙ୍କର ୟାର ଟେନ୍ୟୁର୍ ହେଉଛି 2ରୁ 4 ବର୍ଷ। ନେକ୍ସଟ, ଏଇଥିରେ ସେ କ'ଣ କରେ ନା ଇମିଟେସନ୍ କରିଥାଏ। ତାର ମାମା କେଉଁ ଭଳିଆ କାର୍ଯ୍ୟ ସବୁ କରୁଛି, ତାକୁ ସେ ଇମିଟେଟ୍ କରିବ, ବା ଦେଖିଲା କି ତା ବାପା ଏପରି ଲ୍ୟାପଟପ୍ରେ ଏଭଳିଆ କାମ କରୁଛନ୍ତି, ସେ ତାକୁ ଇମିଟେଟ୍ କରିବା ପାଇଁ ଚେଷ୍ଟା କରିବ। ବଟ୍ ଏଥିରେ କିଛି ଲିମିଟେସନ୍ ଅଛି, ଯେମିତିକି ତା'ର ଇଗୋସେଣ୍ଟ୍ରିକ୍ ବିହେଭିଅର୍ ରହିବ। Egocentric behaviour in the sense, ସେ ଅଲଗା ଲୋକମାନଙ୍କର ପର୍ସପେକ୍ଟିଭ୍ ବୁଝିବ ନାହିଁ। ନେକ୍ସଟ, ତା'ର ଆନିମିନିଜିମ୍ ରହିବ। ଆନିମିନିଜିମ୍ ହେଲା କ'ଣ କି ଯେତେକ ସବୁ ନନ୍ ଲିଭିଂ ଜିନିଷ ରହୁଛି, ସେ ତାକୁ କ'ଣ କରିବ ନା ଲିଭିଂ ବୋଲି ଭାବୁଥିବ, ଅର୍ଥାତ୍ ଯେତେକ ନନ୍ ଲିଭିଂ ଜିନିଷ ଅଛି, ତା'ର ସବୁ ଜୀବନ ଅଛି ବୋଲି ସେ ଜାଣୁଥିବ। ଆପଣମାନେ ଲକ୍ଷ୍ୟ କରିଥିବେ କି ଯେତେବେଳେ ଗୋଟେ ଛୋଟ ଛୁଆ ଚାଲିଲା ବେଳେ ଗଳି ପଡ଼ୁଛି, ବାପା ମା' ମାନେ ଯାଇ କ'ଣ କୁହନ୍ତି? ମାଟିକୁ ମାରିକି କୁହନ୍ତି କି ଏ ମାଟି ମାରିଲା, ମାଟିକୁ ମାର ତୁ, ଏଭଳିଆ କରନ୍ତି। ତ ସେଟା କାହିଁକି ହେଇଥାଏ ନା ସେ ମାଟିକୁ ଗୋଟାଏ ଲିଭିଂ ଜିନିଷ ବୋଲି ଭାବିଥାଏ। ନେକ୍ସଟ ଷ୍ଟେଜ୍ ଆପଣଙ୍କର ହେଉଛି ଇଣ୍ଟୁଇଟିଭ୍ ଷ୍ଟେଜ୍। ଏଇଟା ଆପଣଙ୍କର 4 ବର୍ଷରୁ ନେଇକି 7 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚିନିଂ ଏଜ୍। ଏଥିରେ ପିଲାମାନେ କ'ଣ କରନ୍ତି ନା ବିଭିନ୍ନ ସବୁ ପରିବେଶ ସହିତ ଇଣ୍ଟରାକ୍ସନ୍ କରିଥାନ୍ତି ଏବଂ ସେଥିରୁ ବିଭିନ୍ନ ଡାଉଟ୍ ସବୁ ବାହାର କରିକି ପଚାରିଥାନ୍ତି। ଦେନ୍ ଏ ଷ୍ଟେଜ୍ରେ ସେମାନେ କ'ଣ କରନ୍ତି ନା ଲର୍ଣ୍ଣିଂ ଥ୍ରୁ ସିମ୍ବଲ, ବିଭିନ୍ନ ସିମ୍ବଲକୁ ବ୍ୟବହାର କରିକି ତାଙ୍କର ଲର୍ଣ୍ଣିଂ ହୋଇଥାଏ। ନେକ୍ସଟ, ଇରିଭର୍ସିବିଲିଟି। ଇରିଭର୍ସିବିଲିଟିର ଅର୍ଥ ହେଲା କ'ଣ? ତାଙ୍କୁ ଯଦି ଆମେ କହିବା କି ଲେଟ୍ସ ଆମ ପାଖରେ ଆଇସ୍ ଅଛି ଏବଂ ଆଇସ୍ ଆମର କନଭର୍ଟ ହେଉଛି ୱାଟରରେ, ସେ ମାନିବାକୁ ନାରାଜ ହେବେ କି ୱାଟରରୁ ପୁଣି ଆଇସ୍ ହେଇପାରିବ। ଏଇଟାକୁ କୁହନ୍ତି କ'ଣ ନା ଇରିଭର୍ସିବିଲିଟି। ନେକ୍ସଟ ହେଉଛି ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ ହେଲା କ'ଣ? ମନେ କରନ୍ତୁ ଆମେ ତାକୁ ଗୋଟେ ଗ୍ଲାସ୍ରେ ୱାଟରକୁ ଦେଖେଇଲେ ଏବଂ ସେ ୱାଟରକୁ ନେଇକି ଆମେ ଫ୍ରିଜ୍ରେ ତାକୁ ଆଇସ୍ରେ କନଭର୍ଟ କରିଦେଲେ, ତ ସେ କ'ଣ କହିବ କି ଏ ଯେଉଁ ଗ୍ଲାସ୍ ୱାଟର ହେଲା ଅଲଗା ଏବଂ ଏଇଠି ଯେଉଁ ଆଇସ୍ କ୍ରିଏଟ୍ ହେଇଛି ସେଟା ଅଲଗା। ଆକୁ କୁହନ୍ତି centration. Next, concrete operational stage. ଏଇ ଯେଉଁ ଷ୍ଟେଜ୍ଟା ଆପଣଙ୍କର 7 ବର୍ଷରୁ ନେଇକି 11 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏଥିରେ ପିଲାମାନଙ୍କର ଲଜିକାଲ ଡେଭଲପମେଣ୍ଟ ହେଇଥାଏ, ଅର୍ଥାତ୍ ସେ ପ୍ରତ୍ୟେକ ଆକ୍ଟିଭିଟିକୁ ଲଜିକାଲି ଭାବିଥାନ୍ତି। ନେକ୍ସଟ, ଏଥିରେ ସେମାନଙ୍କର କନଜରଭେସନ୍ ମଧ୍ୟ ହେଇଥାଏ। କନଜରଭେସନ୍ ହେଲା କ'ଣ କି ସେଥିରେ ଡିସେଣ୍ଟ୍ରେସନ୍ ହେଇଥାଏ ଏବଂ ରିଭର୍ସିବିଲିଟି ମଧ୍ୟ ଆସିଯାଇଥାଏ। ଯେମିତିକି ୟା ପୂର୍ବରୁ ମୁଁ କହିଥିଲି, ଇରିଭର୍ସିବିଲିଟି ମିନ୍ସ ଆଇସ୍ରୁ ୱାଟର୍ ହେଲେ ୱାଟର୍ରୁ ପୁଣି ଆଇସ୍ ହେଇପାରିବନି। ବଟ୍ ଏଇ ଏଜ୍ରେ ସେମାନେ ଜାଣିଯିବେ କି ଆଇସ୍ରୁ ଯଦି ୱାଟର୍ ହେଇପାରୁଛି, ୱାଟର୍ରୁ ମଧ୍ୟ ଆଇସ୍ ହେଇପାରିବ। ଆଣ୍ଡ ଡିସେଣ୍ଟ୍ରେସନ୍ର ଅର୍ଥ ହେଲା କ'ଣ କି ଯଦି ସେପ୍ ଆଣ୍ଡ ସାଇଜ୍ ଚେଞ୍ଜ ହେବ, ତାହେଲେ କ୍ୱାଣ୍ଟିଟି ଆମର ଚେଞ୍ଜ ହୁଏ ନାହିଁ। ନେକ୍ସଟ, ସେ ଏଇ ଏଜ୍ରେ କ୍ଲାସିଫିକେସନ୍ ମଧ୍ୟ ଶିଖିଯିବ ବା ବର୍ଗୀକରଣ ସେ ଶିଖିଯିବ according to shapes and size. Next, ଏଇ ଏଜ୍ରେ ସେ ସିରିଏସନ୍ ବା ଅର୍ଡ଼ର ୟାକୁ ଶିଖିଯାଏ, ମିନ୍ସ ସେ ବିଭିନ୍ନ ସଂଖ୍ୟାକୁ ଆସେଣ୍ଡିଂ ଅର୍ଡ଼ରରେ ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇ ପାରିବ। ନେକ୍ସଟ ଆପଣଙ୍କର ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଇଏ ଆପଣଙ୍କର 11 ବର୍ଷଠୁ ଆରମ୍ଭ କରିକି ତାଠୁ ଉପରକୁ।
ହୋଇଥାଏ। ଏଥିରେ କ'ଣ ହେବ ନା ପିଲାମାନଙ୍କର ଡିଡକ୍ଟିଭ୍ ରିଜନିଂ ଆରମ୍ଭ ହୋଇଯାଇଥାଏ ଏବଂ ଆବଷ୍ଟ୍ରାକ୍ଟ ଥିଙ୍କିଂ ସେମାନେ କରିବାକୁ ଲାଗିଥାନ୍ତି, ଅମୂର୍ତ୍ତ ଚିନ୍ତନ ସେମାନେ କରିବାକୁ ଲାଗିଥାନ୍ତି, ମିନ୍ସ ଇମାଜିନ୍ କରିବା ସେ ଆରମ୍ଭ କରିଦେଇଥାନ୍ତି। ୟାର ବିଫୋର୍ ଷ୍ଟେଜ୍ ଗୁଡ଼ାକରେ ତାଙ୍କର ଇମାଜିନେସନ୍ ପାୱାର ନଥାଏ, ବଟ୍ ଏଥିରେ ତାଙ୍କର ଇମାଜିନେସନ୍ ପାୱାର ଆସିଯାଇଥାଏ। ସେମାନେ difference between real and imaginary, କେଉଁଟା ରିଅଲ୍ ଏବଂ କେଉଁଟା ହେଲା ଇମାଜିନାରୀ, ତାକୁ ସେ ଡିଫରେନ୍ସିଏଟ୍ କରିପାରନ୍ତି। ତ ଆପଣଙ୍କର ଜିନ୍ ପିଆଜେଟ୍ସ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ଥିଓରିକୁ ରିଲେଟ୍ କରିକି ମୁଁ ବିଭିନ୍ନ ପ୍ରାକ୍ଟିକାଲ କୋଶ୍ଚିନ୍ ସବୁ କରେଇବି। ଭିଡ଼ିଓକୁ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ଫ୍ୟୁଚର୍ ଅପଡ଼େଟ୍ସ ଆଉ ମିସ୍ କରିବେ ନାହିଁ। ରହୁଛି, ଦେଖାହେବ ପୁଣି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ପିସ୍ ଆଉଟ୍।